ତୁ ବାହି ଡାକୁଛୁ ଗପ ଗଇ ପାର କରିଦେଲେ ମଥୁରା କି ଯିବୁ, ବିକିବୁ ଆମେ ଦହି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସିଛୁ ଆସି ଘାଟି, ତୋର ନାବୁକେ ଲଗେଇ ଦେ। ହାୟ ରେ ଗିରିଶ ଭାଇ, ତୋର ନାବୁ ଲଗେଇ ଦେ। ଧୀରେ ଧୀରେ ନାବ ବାହି ଡାକୁଛୁ ଗପ ଗଇ। ପାର କରିଦେଲେ ମଥୁରା ଯିବୁ, ବିକିବୁ ଆମେ ଦହି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସି ବସି ଘାଟି, ତୋର ନାବୁକେ ଲଗେଇ ଦେ। ହାୟ ନାଉରୀ ଭାଇ, ତୋର ନାବୁ ଲଗେଇ ଦେ। ହାୟ ରେ ନାଉରୀ ଭାଇ, ହେ ତୋର ନାବୁ ଲଗେଇ ଦେ।
ଏପଟେ କଳା କନାଇ, ସେପଟେ ମୋ ରାଧିକା ମାଇ, ମଝିରେ ବଢୁଛି ଯମୁନା। ମଝିରେ ବଢୁଛି ଯମୁନା। ଏପଟେ କଳା କନାଇ, ସେପଟେ ରାଧିକା ମାଇ।
କଳା କନାଇ, ସେପଟେ ରାଧିକା ମାଇ। ଏପଟେ କଳା କନାଇ, ସେପଟେ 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 ମୋ ରାଧିକା ମାଇ। ସତକି ରାଧା ଆସୁଛି ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ତା ଲାଗି ଭଲ ଗାଇ ଦେବୀ ଆଜି କୂଳେ ହୋ, ଦେବୀ ଆଜି କୂଳେ। ମୋର ମନର ରାଣୀ ନେବ ମନକୁ କିଣି। ରାଧେ, ମୋର ମନର ରାଣୀ ନେବ ମନକୁ କିଣି। ରସଗୋଲା ଚୁଷି ସେ ଏହା ପାରି ମୁଁ ଜାଣି। ତା ଲାଗି ସାଜୁଛି, ତା ଲାଗି ସାଜୁଛି ଘାଟ ହୋ। ଘାଟ ତରାଇ। ରାଧେ, ଏପଟେ କଳା କନାଇ, ସେପଟେ ରାଧିକା ମାଇ। ଏପଟେ କଳା କନାଇ, ସେପଟେ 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 ମୋ ରାଧିକା ମାଇ। ଏପଟେ କଳା କନାଇ, ସେପଟେ ମୋ ରାଧିକା ମାଇ। ଗୋପୀ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର।
ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି।
ଧରି ବ୍ରଜଗଣା।
ଦୟା ରଖିଥିବେ ହରି ହରେ ବ୍ରହ୍ମ ପୁରୁଷ। ଦୟା ରଖିଥିବେ ହରି ହରି ହେ ବ୍ରହ୍ମ ପୁରୁଷ। ଆଜି କହଇ ନିର୍ମଳ ଭାବ ନେଉଛି ଗିରିଶ। ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି କରି ପିରତିର ପାଟ।
ରାଧା ଗଲେ ଭବ ସିନ୍ଧୁ ତଟ, ଧରି ସତ୍ୟ ଶାନ୍ତି ଧରା ମାଟି ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି କରି ପୀରତିର ପାଟ। ଅପେକ୍ଷା କର, ଅପେକ୍ଷା କର। ଦେହ ପିନ୍ଧି କରି ପୀରତିର ପାଟ। ଆତ୍ମା ରାଧା ଗଲେ ଭବ ସିନ୍ଧୁ ତଟ। ଧରି ସତ୍ୟ ଶାନ୍ତି, ଧରି ସତ୍ୟ ଶାନ୍ତି ଧରା ମାଟିଆ। ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଏ ମନ ନାଉରିରେ ବାହୁଥା ଜୀବନ ମନ ନାଉରିରେ ବାହୁଥା ଜୀବନ। ବାବରେ, ଆଜି ବିବେକ ମନକୁ କହୁଛି ତ ଡଙ୍ଗା ବାହା ବାହିବୁ ଯେ ବାହିବାର ଗୋଟେ ନିୟମ ଅଛି ନା ଆଉ। ଏ ମନ ନାଉରିରେ ବାହୁଥା ଜୀବନ ନା, ମନ ନାଉରିରେ ବାହୁଥା ଜୀବନ ନା। ଚାହିଁ ଚାହିଁ ଆସି ବେଳ ଯାଏ ଖସି, ଚାହୁଁ ଚାହିଁ ଆସି।
ଜୀବନ ମନ ନାୟୁରେ ବାହୁତା ଜୀବନ। ଏ ମନ ନାଉରିରେ ବାହୁଥା ଜୀବନ, ମନ ନାଉରିରେ ବାହୁଥା ଜୀବନ। ବାହାର କୈବର୍ତ୍ତ ହେଲା ଏ ଦେବ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ହୋ ଯମୁନାରେ ମିଳିଲା। ଏ ଜମି କଲା ହୋ ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ
ବାପରେ ବାବା ବାବା।
ଏ ଯମୁନା ବଢ଼ାଇ ରାଣୀ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, କେତେ ଠାରେ ପାଣି ଦେଖି ପ୍ରବଳ ବଢ଼ି। ଏ କିଏ ଘାଟ କୂଳେ ଛାଡ଼ ରଡ଼ିଲା ଦେଖ ପ୍ରବଳ ବଢ଼ି। ବାବାରେ, ନଦିଆର ମୁଖୀ କିଏ କାହିଁକି ହାଲାଗୋଲା କରି ଡାକ ଦେଲେଣି, ଟିକେ ଟିକେ ପଚାରି ବୁଝିବା। ଟିକେ ମା ବାସୁଣୀକୁ ପୂଜା କରି ଦେଖିବା କିଏ କାହିଁକି କେତେ ରଙ୍ଗରେ ଡାକ ଦେଲେଣି। ବୁଝ। ଆରେ ଢବ ଢବ ପାନି ଯମୁନାର କୂଲେ, ଡବ ଡବ ପାନି ଯମୁନାର କୂଲେ, ଆରେ ବସା ବାନ୍ଧି ଅଛି ଖଣ୍ଡିର ତଲେ, ବସା ବାନ୍ଧି ଅଛି ଖଣ୍ଡିର ତଲେ। ଏଟା ସମ୍ବଲପୁରୀ ଗୀତ ଯେ, କିନ୍ତୁ ସମ୍ବଲପୁର ନୁହଁ, କଳାହାଣ୍ଡି। ହଁ, ଇଏ କଳାହାଣ୍ଡିର folk song, folk, FOK, folk. ଏ ଗୀତ ନାଚ ଆମେ ମାରିଛୁ ମଜା, ହସିଲେ ମଜା। ନାବ ବାହି କରୁଣାରେ ମୁଁ ମଜା କୈବର୍ତ୍ତ ରାଜା।
ପାନି ପଡୁଛେ କେତେ କେଜାନି, ନା ବେନବାକେ ନାହିଁ ମୋର ଇଚ୍ଛା। ଏନ୍ତା ନଦୀ କରି ଦେଖି ପରି ମାରୁଛୁ ମଜା, ବାଜିଲେ ବାଜା। ଇରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଆରେ ମୁଁ ବାପା କଣ ପାଇଁ ଡାକା କହିଲ? ତମେ ଦି ଜଣ ଯାକ ମୋଠୁ ବଡ ହେଲା। ବାସେଲି ବନ୍ଦନା କରିବା। ତୁମର କୋଉ ଗୀତଟା ଡିମାଣ୍ଡ ଖାଲି କୁହ। ସତ୍ୟ ଲାଲ ମନ୍ଦାର। ହଉ ନାତି, ହଉ। ଯେହେତୁ ଆମର କୁଶ ଭାଇ ଲବ ଭାଇର ଗାଁରେ ନାଚ ହଉଛି, ତାଙ୍କ ଡିମାଣ୍ଡର ଗୀତ ପଦେ ଗାଇବା, ସେଟା ହଉଛି ଲାଲ ମନ୍ଦାର। ହଉ, ଧନ୍ୟବାଦ। ତମ ମୁହଁ କେମିତି ଦେଖାଯାଉଛି ଜାଣିଛ? ଦିନ ଯାକ ଖାଇନି ଲୋକଟା। ଆମ ପିଲା କଣ ଖାଇବେ କଣ ନାହିଁ, ପାଣି କୋଉଠୁ ଆଇବ, ଖାଇବା କୋଉଠୁ ଆଇବ, ଥଣ୍ଡା କେମିତି ମିଳିବ, ପୁରା ସକାଳୁ ଯେ ଏପର୍ଯ୍ୟନ୍ତ ଆମ ସେବାରେ। ହଉ ଭାଇ, ତମ ଡିମାଣ୍ଡର ଗୀତ ଟିକେ ଗାଉଛି। ସତରେ ହେଲା ନା? ହଉ, କିଷ୍ଟ ଦେଲ। ହଉ ବଜା। ଏ ଜୁହାର କରୁଛେ ଗୋ ମା ବାସେଲି, ଏ ମନର କଥା ତତେ କହୁଛେ ଭାରି। ମୁଣ୍ଡେ ଯେନ୍ କୁସିଛୁ ମାମି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର। ଓହୋ ଓ ମା ବାସେଲି, ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲା ଚାଷୁ ଚହଲି। ଜୁହାର କରୁଛେ ଗୋ ମା ବାସେଲି, ମନର କଥା ତତେ କହୁଛେ ଭାଲି। ମୁଣ୍ଡେ ଯେନ୍ କୁସିଛୁ ମାମି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର ଗୋଟେ ହଲକା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଲାଲ ମନ୍ଦାର ଗୋଟେ ହଲକା ଦିଶୁଛୁ ମାଗୋ, ଗହନା ମାଲେ ଯେନ୍ କୁସିଛୁ ବୋଲି। ତୋର ନାମ ଭାଲି ପଡୁଛେ ଗାହୁରି, ଭଗତ ଭିଡ଼ି ଲାଗିଅଛେ ଲାଗିଛେ ଗହଲି। ତୋର ନାମ ଭାଲି ପଡୁଛେ ଗାହୁରି, ଭଗତ ଭିଡ଼ି ଲାଗିଅଛେ ଲାଗିଛେ।
କିଲୋ କିଏ କିଏ ଡାକୁଛ? ତୁମ ତୁଣ୍ଡ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢୁଛି ଲୋ ଝିଅ। ଆଜି ପାର ହବନି, ଫେରିଯା, ଫେରିଯା, ଫେରିଯା। ମୋ ଗୋପାଳ କିରେ, ନଦିଆର ପାଖେ କିଏ କାହିଁକି କେତେ ରଙ୍ଗରେ ଡାକ ଦଉଥିଲେ? ଶଳା ଭୂତ ଭୂତା ଚିରଗୁଡ଼ି ଫୁରଗୁଡ଼ି ଆଉ ଡାକୁଥିଲେ। କିଏ କିଲୋ, କିଏ କିଲୋ? ବାବାରେ, ଟିକେ ପଚାରି ବୁଝିବା କିଏ କାହିଁକି କେତେ ରଙ୍ଗରେ ଏ ଧୀବରକୁ ଡାକ ଦଉଥିଲେ, ହେଲେ କୋଉ ସ୍ୱରରେ? ଏଟା କାର ଡିମାଣ୍ଡ?
ଏବୁନୁ।
କଂସରା ଗ୍ରାମର ଆମର ଜଣେ ଭାଇ, ତାଙ୍କ ନାଁଟା କଣ କହିଦେଇତି ଯେ ମନା କରିଦି କହିବନି ବୋଲି। ହେପଟେ ଶିଳ୍ପ ବାଦ ଚାଲିଛି, ହେପଟୁ ଛାଡ଼ିକିନି ଆଇଛନ୍ତି ଖାଲି ଏଇ ଗୀତଟା ଶୁଣିବେ ବୋଲି। ହଁ, ଦେଖି ପଦେ ଗାଇବା। ଅନ୍ତ ଭାଇ, କୋଉଠି ଅଛ ତମେ? ଗଲ ନା କି ଅଛ ମୁଁ ଜାଣିନି। ତମ ଡିମାଣ୍ଡର ଗୀତ ପଦେ ଗାଉଛି। ଅନ୍ତ ଭାଇ, ଅନ୍ତ ଭାଇ, ରାଜା ବି ଆଇଛି ଯେ। ହଉ ବଜ। କିଲ ମତେ ଧୀବର ଧୀବର, ଓହୋ, କିଏ ଡାକିଲା ଲୋ ନବ ଛଏଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା? କିଏ କିଲୋ, କିଏ କିଲୋ? ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳା ଲୋ ନବଛେଲା। ଇଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବଛେଲା? କିଲୋ ପିନ୍ଧିଅଛ ନବରଙ୍ଗିଆ। ଓହୋ, ମୋ ଡାକ ଶୁଣି ନଦିଆର ପାଖେ କିଏ ଗୋଟେ ଝଲମଲ ଝଲମଲ ଭଳିଆ ଦେଖାଯାଉଛି, କିନ୍ତୁ ମାଲରା କୋଉଠୁ ଆଇଛି କେଜାଣି, କେଡ଼େ ସୁନ୍ଦର ଦେଖାଯାଉଛି ରେ। କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ ଲୋ, ଦିଶ କେଡ଼େ ଚକ ଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ ଲୋ, ଦିଶ ଭାରି ଚକ ଚକିଆ।
କିଲା ହଲାଇ ଡାକୁଛ।
କସି କମଲା ଲୋ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା। ହଁ, ମୁଁ ଜାଣିଲି ବି ତମର ଆଉ ବେଲ ନାହିଁ, ଖାଲି କମଲା। ଗୀତାଠୁ ଆଗରୁ ଛୋଟ ଲେମ୍ବୁ କିଏ ଜାଣିଛି? କିଲା ହଲାଇ ଡାକୁଛ କସି କମଲା ଲୋ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ। କିଲା ଆଜ ମୁଁ କରିବି ପାରି। କେ ଗୁଳେଇ ବାଲା ସରପା ବାଲା କେତେ ଆଇଛି ତ ଜଳପରି ଦେଖିଛି। କିଲା ଆଜ ମୁଁ କରିବି ପାରି। ଏ ଇନ୍ତି ଗୀତ ପତର ଗାଇବ, ହାତୀ ଭୟ ନାହିଁ। ଆମକୁ ଦେଖିକି ଯେମିତି ଲୋକ ରହିବେ, ହେ ସିଲ ଆଡ ଯିବେନି। ସେ କିଏ ଜଜ ଆଜିକିରେ ଯିଏ ବି ଥାନ୍ତୁ, ଦିଲ୍ଲୀପ ମତ ବଇଛନ୍ତି ମାନେ ନାଚ ହବ ପୁରା। ହଁ କି ଭାବିଲେ କଂସରା ଜିତିବ। ଏବେ କହିଦଉଛି, ସକାଳ ପାହିଲେ ରେଜଲ୍ଟଟା ଶୁଣିବୁ, କଂସରା ହିଁ ଜିତିବ। କି ଆଜ ମୁଁ କରିବି ପାରି ଏ ସହଜ ମୁଁ ଟୋକା ନାଇଁ ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜ ମୁଁ ଟୋକା ନାଇଁ ସର୍ବେ ଯାଅ ଗୃହକୁ ଫେରି। ହଇରାଣ ହେବ ହଇରାଣ, ଏଟା ହେବ ହଇରାଣ। ଆଜ୍ଞା ଭାବି ସ୍ଥିତି ମୁଦ ପଦର ଚାଲ ନବ। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ। ମତେ ଧିବର ଧିବର ନାବିକ ନାବିକ କେଉଟ କେଉଟ ଗିରିଗିରା ଗିରିଗିରା ନାବିକ ନାବିକ ଗୋଇତା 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 ଗୋଇତା। ଏକ, ଦୁଇ, ତିନି। ଘଇତା କହିଦେଲି, ଡାକିଥିବେ କି? କିରେ, ନାବିକ ଡାକିଲେ ଶୁଭିଲା, କୈବର୍ତ୍ତ ଡାକିଲେ ଶୁଭିଲା, ଧୀବର ଡାକିଲେ ଶୁଭିଲା, ଗିରଗିରା ଡାକିଲେ ଶୁଭିଲା, ଘଇତା ଡାକିଥିବେ ନା? କିଲା ମତେ ଘଇତା ଘଇତା ମଉସା ମଉସା କିଏ ଡାକିଲା ଲୋ ନବ ଛଲା। କିଏ କାହିଁକି ଘାଟ ଡାକୁଛାଇ? ଜନଗାରୁ ଆସି ତୁମେ ଯିଏ ବି ହେଇ, ଏ ଘାଟ କୁଲେ ମତେ ଗୋ ନାଇଁ ଡାକଇ। ଏ ଘାଟ କୁଲେ ମତେ ଗୋ ନାଇଁ ଡାକଇ। କାହିଁକି ଘାଟ ଡାକୁଛାଇ? ଗୋପାଳ ଜନଗାରୁ ଆସି ତୁମେ ଯିଏ ବି ଏ ଘାଟ କୁଲା ମତେ ଗଣିନା କଇ। ଏ ଘାଟ କୁଲା ମତେ ଗଣିନା କଇ। ଏ ଡାକି ରଖି କେତେ ଆରୁ ଫୁସଲାଉ ଥାଇ, ଡାକି ରଖି କେତେ ଆରୁ ଫୁସଲାଉ ଥାଇ। ଏ ଡାକି ରଖି କେତେ ଆରୁ ଫୁସଲାଉ ଥାଇ, ଡାକି ରଖି କେତେ ଆରୁ ଫୁସଲାଉ ଥାଇ। ଏ ତୁମର ଦଧି ଦୁଧ। ଏଇ ଆଜି କଥା ହଉ, କାଲିକି ଆଇଲେ କରିବି ହବନି। ଆଜି ହାତୀ ହତା ଆସି ଏତେ କଣ। ଏ ତୁମର ଦଧି ଦୁଧ ଏ ଆଣିଛୁ ଦହି ଦେଖି ଦେଖିଲେ ଦେଖି ଦେଖି ଛାଡ଼ି ଆଜି। ଆଉ କିଏ ଆଣି ଦହି? ଦହି ଦହି।
ତମେ ଦେଖିବ କି? ଏଇପଟକୁ ଆସିଲେ ଦେଖିବ ନା।
କ୍ଷୀର।
ପିଇବ।
ସର।
ସର ଆଣିଛି।
ଲବଣୀ ସବୁ ଆଣିଛ। ମୋ କଥାଟା ମାନ, ଆଜି କଥା ହଉ, କାଲି କି କରିବି ତାର। ଏ ତୁମର ଦଧି ଦୁଗ୍ଧ ଖାଇବ ଥାଇ। ଏ ଘାଟ କୁଲା ମତେ ଗଣିନା କଇ। ଏ ଘାଟ କୁଲା ମତେ ଗଣିନା କଇ। ଦେଖ, ମୁଇଁ ଭଲ ଗୀତ ଗାଇଲି କାହା ପାଇଁ? ତମରି ପାଇଁ। ମତେ କୁରକୁରି ମାଳ ଦେଲେ ମୋର, ତମେ ଭଲ ବାଜା ବଜେଇଲ ବୋଲି ମୁଁ ମୁଗ୍ଧ ହୋଇ ତମକୁ କିଲୋ କେଲ କାହିଁକି ନଦୀ ଖଣି ପରେ ଡାକୁଛ ମତେ ଧୀବର, ଡାକୁଛ ମତେ ଧୀବର। କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ଡାକୁଛ ମତେ ଘାଟ କେଉଁ ଦେଶର ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ଆଲେ ବଉଳ।
ଅଲ।
କିଲୋ ନାଉରି ଘର ପୁଅ କହୁଛି।
ଏ ଲାଇଟ୍ ବାଲା।
ଏ ମୁନା ଭାଇ, କୁଆଡେ ଗଲ ତମେ?
ଆଉ ହେ ବାଲା ବାସି।
ଏ ପାଟି ଏଇଠି କଣ? ଆଲୋ ବଉଳ, ନାଉରି ଭାଇ କହିଲେ ମତେ କିଏ ଘାଟିଆ ଘାଟିଆ ଧିବ ଧର କିଏ ଡାକିଲା। ଏପର୍ଯ୍ୟନ୍ତ ଯାକେ ଠିକ ଥିଲା। ଆଲୋ, କିଏ ଡାକିକି ଘାଟ କଲେ ଘଇତା ଘଇତା ବୋଲି ତମେ ଶୁଣି ପାରିନଥିବ। ତମ ହିଆଡୁ ମା ଭଉଣୀ ଭାତ ଧରି ଆଇଥିବେ ଯେ ତମକୁ ଘଇତା ଘଇତା ଡାକିଥିବେ ଯେ ତମକୁ ଶୁଭିଥିବ ଏମିତି। ଯୋଉ ଢଙ୍ଗ ଧରିନୁ ପୁଅ, ଖାଲି ତୋର ଗ୍ୟାଷ୍ଟ୍ରିକ ଉଠିବ ଆଜି ମଜା ମ। ହେ ଗୋପପୁର ଡାକୁ ଆମେ ଗୋପର ବହୁ, ପାର କରିଦିଅ ଟିକେ ନାଉରି ଆଉ ତମ ମୀନ ମରାଗ ଥାଉ ଗୋ ଥାଉ। ହେଇତି ଆଜି ଗ୍ୟାଷ୍ଟ୍ରିକ ହେଇଯିବ ତମ ମୀନ
ଦୁଗ୍ଧ ନେଇ ଯାଉ ଗୋପର ତରୁଣୀ, ପାର କରିଦେଲେ ଯିବୁ ଦହି ଦୁଗ୍ଧ ଘେନି। ଶୂନ୍ୟ ମଣ୍ଡଳୁ ଶୂନ୍ୟ ଦେହିରେ ଡାକୁଛି ନାଉରି ଭାଇରେ, ଗୋବିନ୍ଦାନନ୍ଦିନୀ ଯାଉ ଗହିରେ, ଆଣିବ କୂଳେ ବାହିରେ। ଶୂନ୍ୟ ମଣ୍ଡଳରୁ ଶୂନ୍ୟ ଦେହିରେ ଆଣିବ ନାବକୁ ନେଇରେ। ଗିରି କଳେ ମାଇ ଜନମ ମୋର, ରାଧା ନାମ ଗୋଟି ଶୁଣ ହେ ଭାଇ ଧୀବର। ଗୋବିନ୍ଦାନନ୍ଦିନୀ ଯାଉ ଗହିରେ, ଆଣିବ କୂଳେ ବାହିରେ। ଶୂନ୍ୟ ବିନ୍ଦୁ ଅଟେ ମାତା, ଅର୍ଦ୍ଧବିନ୍ଦୁ ପିତା। ଶୂନ୍ୟ ବିନ୍ଦୁ ଅଟେ ପିତା, ଅର୍ଦ୍ଧବିନ୍ଦୁ ମାତା। ଅଳଙ୍କାର ଦେହି ଶ୍ରୀରାଇରେ, ଆବର କୂଳେ ବାହିରେ। ପଦ୍ମବନୀ ଦେଇ ମତେ ପକାଇଲା ଭାଇ, ବୃଷଭାନୁ ପାରୁଥିଲେ ମତେ ପରା ନେଇ। ଯାବତ ପଡ଼ାୟୁ ଗାଇରେ, ଶୂନ୍ୟ ଦେହି ଶୂନ୍ୟ ଦେହିରେ। ଶୂନ୍ୟ ଅଳଙ୍କାର ଶୂନ୍ୟ ଦେହିରେ, ଗୋବିନ୍ଦାନନ୍ଦିନୀ ରାଇ। ଏ ଶୂନ୍ୟ ବିନ୍ଦୁ ଅଟେ ପିତା ଗୋଟି ମୋର, ଅର୍ଦ୍ଧ ବିନ୍ଦୁ ମାତା ମୋର। ଶୂନ୍ୟ ଅଳଙ୍କାର ମୁଁ ତାଙ୍କ ନନ୍ଦିନୀ, ଶୂନ୍ୟ ଅଳଙ୍କାର ମୁଁ ତାଙ୍କ ନନ୍ଦିନୀ। ତ୍ରିବେଣୀ ଧାରାକୁ ନେଇ ଗୋ ପରା ମୁଁ ରାଧା ରାଇ। ପରା ରାଧା ନାମ ଗୋଟି ରାଇ ଗୋ, ଆଗ ତରାଇ ଭାଇ।
ବାବାରେ, ଶୂନ୍ୟ ମଣ୍ଡଳରୁ ଆଇଛନ୍ତି, ପୁଣି ତାଙ୍କ ନାଁଟା କୁଆଡ଼େ ରାଧା। ରାଧା ଅଲଗା, ରାଧିକା ଅଲଗା ଯେ। ହଉ, ରାଧା ଆଇଛନ୍ତି ଯେହେତୁ ଦେଖି ଟିକେ ଗୋପ ସମୁଦୟ ପଦେ ପଚାରିବା। ଯୋଉ ପଚାରିବା ଯେ ଏଇ ଯୋଉ କୁଆଡ଼େ ଗଲା ହେଟା? ଏ ଯୋଉ ସେକେଣ୍ଡରେ ଅଛି ନି କିଲା କହିଲା, କହିଲୁ ହ୍ୟାଲୋ, କହିଲା ଯୋଉ ଗୋଇତା ଗୋଇତା ତା ମା ଭଉଣୀ କାଳେ ଡାକିଥିବେ କିଲୋ ମୋ ମା ଭଉଣୀ ହେଇ ଭଉଣୀ ମୋ। ଓହୋ, ହ୍ୟାଲୋ, ଏଇଟା ଭଲ ପରା। ଏଇଟା ହଁ କେ ମୋ ମା ଭଉଣୀ କିଏ କି? ସିଏ ପରା ମୋ ମା, ସିଏ ପରା ମୋ ଭଉଣୀ। ପ୍ରମାଣ ଅବିରାମ ପରମହଂସ କଲି ପଦ କହିଲେ, କହିଲେ ସବୁରି ସଙ୍ଗେ ସଙ୍ଗ ହିଆ କାହାରି ସଙ୍ଗ।
ଲିଙ୍ଗ ସର୍ବେ ପିତା। କବି ଅଭିରାମ ପରମହଂସ କଣ କହିଲେ? କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା। ଏପଟେ ମୋର ମା ମାନେ ଯେତେ ଅଛନ୍ତି ସେମାନେ ସବୁ ମା ଭଳିଆ। ପୁଲିଙ୍ଗ ଯେତେ ଦେଖ ପିତା, ଯେତେ ପୁଲିଙ୍ଗ ସର୍ବେ ପିତା। ସେ ସ୍ତ୍ରୀଲିଙ୍ଗ ଯେହେତୁ ଆଇଛି, ମୋର କଣ ହବ? କଣ ହବ? ମା ହବନି? ଆଉ ତୁ ଯଦି ମତେ ଘଇତା ଘଇତା ଡାକିଲୁ, ଠିକ ଅଛି, ମୁଁ ତତେ ନେଇଯିବି, ଆଉ କିରା ଅଛି। ଯଦି ତୋ ମା ମୋର ମା ଭଳିଆ, ତୋ ମାର ତୁଇ ଝିଅ ମୋର କଣ ହବୁ? କଣ ହବୁ? ଭଉଣୀ ନେଲି, ଆଉ କିରା ଯେ ଘଇତା ଘଇତା ଡାକିଲୁ। ମୋର ମୁହଁ ଜଳିଯିବ। ମତେ କମେଣ୍ଟ କରିବା ପୂର୍ବରୁ 100 ଥର ଚିନ୍ତା କରିବ।
ରହିତା ଆମ
ଓ, ଚୁପ୍, ଚୁପ୍। ହଉ, ତୁ କହ ଏବେ।
କମେଣ୍ଟ ଦେଲା ପୂର୍ବରୁ ତୁ ବି ଜାଣିବା ଦରକାର ଆମ ପଟୁ କଣ ଯିବ।
ହ୍ୟାଲୋ, ଏ ତମେ କହିଲା ବେଳେ ସେ କହିବେନି, ସେ କହିଲା ବେଳେ ତମେ କହିବେନି।
ବାସ୍ ଆଜ୍ଞା,
ଆରମ୍ଭ କର, ତମେ ଗପ ସମ୍ବନ୍ଧୀୟ ପ୍ରଶ୍ନ ରଖ।
ପଚାରି ପାରିବ। ମୁଁ ଆଗରୁ ଜାଣିଛି ସେମାନେ ଯୋଉ ଭଳିଆ ଯାଇଛନ୍ତି ମୁଁ ଏଇଭଳିଆ ଯିବି।
ଚାଲ ଚାଲ।
ଯେ ତୋର ପଡୁଛି କି? ଆଁ କିଲୋ ତୋର ପୁଲୁଛି? କହିଲା ତୋ ମା ଭଉଣୀ ଡାକୁଥିବେ କଇତା କଇତା। କିଲୋ ତୋ ଦିଭ ତାକୁ ଆଗ ଠିକ କଲ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା କଲିବୁ। ଖାଲି କଥା କହିଥିକିନି ମତେ କହୁଛି। କିଲୋ ତୁ ମୋ ମା, ତୁ ମୋ ଭଉଣୀ, ତୁ ଯଦି ମତେ ଘଇତା ଡାକୁଛୁ, ଠୁକିବି ଯେ କନ୍ଦା କୁମିଣି ପାଇବ। ଯେବେ ଗୋପ ଗୋ ଡାକ ଦେଇ ଚତରାଇ, ମୁଣ୍ଡବତୀ କହି ଗୋ ମଥୁରାକି ନେବ ମୋହି। ଯେବେ ଗୋପର ଗଇ କିଛି ପଚାର ମୁହି, ଯେବେ ଗୋପର ଗଇ କିଛି ପଚାର ମୁହି, ସେଠି କେବଳ କହି ଜାଣି ଗୋପ ଗଇ, ସେଠି କେବଳ କହି ଜାଣି ଗୋପ ଗଇ, ଯେବେ ଗୋପର ଗଇ, ଯେବେ ଗୋପର ଗଇ, ସେଠି କେବେ ବଳ ଯାଇ। ସୁରପୁଟା ବାହାରି ହେବ ପାଟି ପଟେ। କହିଲା ତ ମା ଭଉଣୀ ଗୋତା ଡାକୁଥିବେ ଓ ତେବେ ଗୋପ କହି ମତେ କହି ବୁଝାଇ। ଏ ଗୋପପୁର ସଠି କେବେ ଗୋବତାଇ। ହଉ, ଆଶାରେ ଗଭୀର ପ୍ରଶ୍ନ ପଚାରିବାନି, ଗୋପ ସମଝିଆ ତ ହାଲକା। ହଁ, ହଉ। ବାବାରେ, ଭାଗବତ ଭାରୁ ଭାବ ଗରୁ ଭାଗବତରୁ ଭାଗବତ। ଇଏ ଯୋଉ ଚାଲିଛି ହେରା ମୁଁ କାଟିଦେଲି ଆଗୁଆ। ଯେବେ ଗୋପପୁରୀ ଆସି ଚାଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ। ଭାଗବତ ତତ୍ତ୍ୱ ପରମାର୍ଥେ ମତେ କୁହ ବୁଝାଇ।
ଆଲୋ ବଉଳ, ଘାଟିଆ ଖିଆକୁ ଆସିଗଲେ ଲୋ।
ହଁ। ଆଗ ନାହିଁ, ଆଗ ବୁଝି ଯାଉ, ନହେଲେ ସେ କହିବ। ହ୍ୟାଲୋ ହ୍ୟାଲୋ, ଏଇଆଡେ ଗିରିଶ ଭାଇ ଶୁଣ ଟିକେ, ଇଆଡେ ତମେ କହିଦେବି। ଭାଗବତ ତତ୍ତ୍ୱ ପରମାର୍ଥ
ଶୁଣ, ମୋ ପାଳି ପଡ଼ିଲେ ମୁଁ କହିବି।
ତମେ ବୁଝିବ ପଚାରିବନି।
ମତେ କିଛି ଡାକୁନି କି ପଚାରୁନି, ତମେ ଯାହା ଜାଣିଛ କୁହ, ମୋ ପାଳି ପଡ଼ିଲେ ମୁଁ କହିବି। କଣ ସାର୍, ହଁ କି ନାହିଁ?
ହଉ ହଉ ହଉ, ଆଉ ତାହେଲେ ଡିଷ୍ଟର୍ବ କରିବି ନହେଲେ।
ହ୍ୟାଲୋ, ଟିକେ ରହ।
ଆଜ୍ଞା,
ପ୍ରଶ୍ନଟା କଥା ଆକାରରେ କହିଦିଅ, ସେ ବୁଝିପାରି ନାହାନ୍ତି।
ମତେ ପଚାରି ନାହାନ୍ତି ମାନେ ସେ ବୁଝିଥିବେ ନା।
ନା ନାଇଁ, କଥା କୁହ।
ଆଉ ଡାକିଲୁ ତ ମୁଁ କଣ ପାଇଁ? ଏଟା କେଡ଼େ ଅଗାଣ୍ଡିଆଟା ମ।
ଏ ର, ଏ ର, କଥା ଆକାରରେ କହିଦିଅ।
ଆଜ୍ଞା, ଯେବେ ଗୋପପୁରୁ ଆସିଚଲ ତୁମେ ଗୋପର ଗଇ ଭାଗବତ କିନ୍ତୁ କଟୁଛି କି ପାଇଁ ମ? ଯେବେ ହାତୀ ପାଇଁ ଡରି ଯାଉଥିବ ସାଉଣ୍ଡ। ଯେବେ ଗୋପପୁର ଆସିଚଲ ତୁମେ ଗୋପର ଗଇ ଭାଗବତ ତତ୍ତ୍ୱ ପରମାର୍ଥେ ମତେ ଦିଅ ବୁଝାଇ।
ସଇଲା, ବୁଝିଲି। ଆଲୋ ବାଉଳ
ହଲ
କହିଲେ କଳି ଭାଗବତରେ ଲେଖା ହେଇଛି ଯେ ସ୍ତ୍ରୀଲିଙ୍ଗ ଯେତେ ମାତା ପୁଲ୍ଲିଙ୍ଗ ସବୁ ପିତା। ତାହେଲେ ଆମେ ସ୍ତ୍ରୀଲିଙ୍ଗ ସବୁ, ଆମେ ସବୁ ତାଙ୍କର ମା। ତୋହରି କଥା ଅନୁଯାୟୀ ଆମେ ତ ତୋତେ ଧୀବର ଧୀବର ଡାକିଲୁ, ତୋତେ କିଏ କହୁଛି ଘଇତା ଘଇତା ଡାକିଲୁ ବୋଲି? ତୋତେ ତ ମା ଭଉଣୀ ହେଇପଟୁ ଘଇତା ଘଇତା ଡାକିଥିବେ ରେ ପୁଅ। ପୁଣି କହିଲା ମୋ ସାଙ୍ଗେ ଲାଗିବନି, ମୁଇଁ କଣ କି କଣ କରିଦେବି ଯେ କନ୍ଦାକୁ କିଣି ପାଇବ। କିରେ କହୁନା ବି କହିଦି ଅଛି ଯେ କାଳିର କନ୍ଦାକୁ କିଣି ପାଇଯିବ। କାଳି କଳି କିଳି ପିଲା ରେ ପୁଅ, ତୁଇ ମତେ ଭାବିଛୁ କି ମୁଇଁ ରାଣ୍ଡି ମାଇକିନା ଯେ ତୋତେ ଘଇତା ଘଇତା ଡାକିବି କିରେ? ଯୋଉ ଢଙ୍ଗ ଧରିନୁ ଖାଲି ଗୁଡା ଖାଇଯିବୁ।
ଏ ବଉଳ, ପୁଣି ଘାଟିଆ ଘରେ ପୁଅ କୁଆଡେ କହିଲା ଗୋଟେ ଗୁଳେଇରୁ ଗୋଟେ ସରପାରୁ କିଏ ଖାଲି ଗୁଳି ଖାଇ ମୁଜି ପୁତିଛି, ଆ କିଏ ରାଇଝଣ ଆଡେ ଆଗମନ କରୁଛି। ଯୋଉ ଢଙ୍ଗ ଧରିଛ ଖାଲି ନା ଉଖାଡ଼ି ହଉଛ। ଏ ବଉଳ, କହିବିନି ମୁଁ କେବେ ବି କହିଲି ପରା, ସାର୍ ଜାଣିଛନ୍ତି ଏବେ ହାତୁରା ପେଣ୍ଡାରେ କୋଉ ଭଳିଆ ଅବସ୍ଥା ହେଇଛି। କେବେ କାହାକୁ ଆଗ କିଛି କହିବିନି। ପୁଣି କେମିତି ହେବ ବଡ ବଡ ସାଇଲେଣ୍ଟ ହେଇକି ଠିଆ ହୁଅ।
ବି ସାଇଲେଣ୍ଟ।
ମୁଁ ୟାକୁ କହିଲି।
ତମର ଯାହା କହିବାର ଅଛି ସ୍ପିକରରେ ତାକୁ କହିବନି। କଥା ଆକାର ତମେ ଯାଇକିରି ଯେମିତି ତୁନ୍ତୁନିରେ ଝାଳ ପୋଛା ପୋଛି ହଉଥିଲ ହିନ୍ତି ପୋଛା ପୋଛି ହବ। ସେ ତମର ପୋଛିବ, ତମେ ତାର ପୋଛିବ।
ହଁ ହଁ, ସିଲୁ।
ଆଉ କେତେ ଦିନ ଏଇ ରଙ୍ଗ ରହିଲେ ହେଲା ମ ମାଙ୍କଡ ଦେଖାଗଲା। ଆଜ୍ଞା, ଆମର ଗାଁ ଗହଳିରେ ସମସ୍ତେ କୁହନ୍ତିନି ଅଲାଜୁକ ମୁହଁରେ ଖଡା ରହିଲେ ଯାହା ହୁଏ। ହଁ, ମାନେ ଅଲାଜୁକିଆ। ଆମର ମା ବୁଢୀ ଟେମ୍ପୋ ଷ୍ଟାଣ୍ଡ ଭାଇ ସେତେବେଳୁ ଜଗିକିରି ଠିଆ ହେଇଛି କୁରକୁରି। ମୋ ନା ମା ବୁଢୀ କହିଲେ ଅଟୋ ଟେମ୍ପୋ ଷ୍ଟାଣ୍ଡ କହିଲେ ମୁଇଁ ତମକୁ କୁରକୁରି ମାଳ ଦେବି, ନହେଲେ ମୋର କୁରକୁରି ମାଳ ଭାଇ ଦରକାର, ତମେ ଖାଅ ପଛେ। ଆମର ଡିହସାହିର ଅଟୋ ଟେମ୍ପୋ ବାଲା ଭାଇ ସବୁବେଳେ ତାର ଜୟଯୁକ୍ତ ହଉଥାଉ।
ଗ୍ୟାଷ୍ଟ୍ରିକ ଉଠିଯିବ। ତାକୁ ସବୁବେଳେ ଏମିତି ଭଡା ମିଳୁଥାଉ।
ଏ ବଉଳ, ଜୀବନ ଆଉ ଇମାକେ କଟ କଟ ଯାଉଛେ ଗଡି ଗୋ ଶଗଡ଼ ଗାଡି।
ହଲୋ, କେମିତି?
ଇମା ନାଇଁ ଦେ ନାଇଁ ଦେ ମୁହୁକେ ମୁଡି ଗୋ ଶଗଡ଼ ଗାଡି। ଡାକୁଅଛୁ ତତେ ଗୋପର ଗଇ ପାର କରିଦିଅ ନାଉରି ଭାଇ। ଡାକୁଅଛୁ ତତେ ଗୋପର ଗଇ ପାର କରିଦିଅ ନାଉରି ଭାଇ ଗୋ ନାଉରି ଭାଇ। ଏମାକେ କଟ କଟ ଯାଉଛେ ଗଡି ଗୋ ଶଗଡ଼ ଗାଡି। ଆଜ୍ଞା, ମୋର ମନେ ନାହିଁ, ଟିକେ ଆଲବମ ସେ ଗାଇ ନଥିଲେ ମୁଁ ଗାଇଦେଲି ପଦେ। ତେଣୁକରି ଏ ବଉଳ, କଥାରେ ନାହିଁ, ଯଦି ବାମନ ହେଇ ଚାନ୍ଦକୁ ଆଶା କରିବ, ଚାନ୍ଦଟା ଯଦି ବାମନ ହାତରେ ପଡିଗଲା ନା, ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି।
ଆଜ୍ଞା, ହଁ ହଁ ହଁ।
କହିବ ମୁଇଁ ପୁରା ଆକାଶଠୁ ବଡ। ଆଉ ବଡ ଦେଉଳରେ
ଦିଅ ବସିଥିଲେ
ଦେଉଳଟି ଶୋଭା ପାଇବ। ନିଚ ଲୁକାଉଛ
ଆସନେ ବସିଲେ
ତା ମନ ଗଗନେ ଉଡ଼ିବ।
କେମିତି ଉଡ଼ିବ କେମିତି?
କୁଶ ଭାଇ, ତମେ ହେଲ ଲାଷ୍ଟ ଷ୍ଟେଜ ବୋଧେ ଜଣା ପଇଲାନି।
ନାଇଁ ନାଇଁ,
ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ।
କରିବ। ଏଟା ପ୍ରଶ୍ନ ପଚାର କିଛି ଆବଶ୍ୟକତା ନଥିଲା ବା କିଛି କହୁ ସାରେ ପ୍ରତ୍ୟୁକ୍ତି କରିବା କିଛି ଆବଶ୍ୟକତା ନଥିଲା କି ତମେ ଡ୍ରାଇଭର, ତମେ ଗାଡ଼ି ଧରିକି ଯାଉଛ ନା, ଆମେ ଯୋଉଠି ଓହ୍ଲେଇବୁ ତମେ ତମର ପାଉଣା ନେଲେ ଗଲା, ଏତେ ପଚାରିବା। ପୁଣି ସବୁବେଳେ ଯଦି ଗୋଟେ ଗାଁ ଗହଳିରେ ଯଦି କୁକୁରଟେ ବୁଲୁଥିବ, ତାକୁ ଯଦି ଘରେ ଆଣିକି ପୋଷା କୁକୁର କରିକି ରଖିବ, ତା ମନଟା ଯିଏ ହେଲେ ଭାତ ମାଂସ ଟିକେ ଖାଇଦେବ, ମନ ବଳିଯିବ, ବାଳରେ ଏଇଟା କୁକୁର ସେଟା ଭାତ ଖାଉଛି, ଆଉ ଗୋଟେ ଗାଁ ଗଲେ ମଟନ ଖାଇବି ନାଇଁ କି ନା ନା ମଟନ ତନ୍ଦୁରୀ ଚିକେନ ମିଳିବ। ସେଇଥିପାଇଁ ଏମାନଙ୍କର ମନଟା ବଳେ ସବୁଆଡେ ନା। ଆଉ ଏ ବଉଳ ଭାଗବତ ତତ୍ତ୍ୱ ପରମାର୍ଥ କହିବା।
କଣ କିଲୋ? ହଉ।
ଆଁ ବୁଝେଇ ପୁଣି କାଟି ଦେଇଛି ଭାଗବତ ଗରୁ ଜ୍ଞାନ ବରୁ ତତ୍ତ୍ୱ ଏଗୁଡାକ ସବୁ କାଟି ଦେଇଛନ୍ତି। ଆର ପଦଟା କହିବା ନା ଆଉ ବୁଝା। ଶୁଣ ଗନାଉରି ଭାଇ, ଯାହା ପଚାରିଲ ମତେ କହି, ଠିକ ଠିକରେ ଦେବି ବୁଝାଇ, ଚାରି ଯୁଗ କଥାକୁ ତ ନେଇ। ଭାଗବତ ତତ୍ତ୍ୱ କଥା ଚାରି ଯୁଗ କଥା ଶୁଣ ଦେଇ। ଆଜ୍ଞା, କଥାରେ କହିଦଉଛି, କାହିଁକି ନା ଗଳା ଟିକେ ଅସୁସ୍ଥ ହେଇସାରିଲାଣି ବି, ପ୍ରବଳ କଲ୍ ଚାଲିଛି। ଭାଗବତ ଅର୍ଥ ପରମାର୍ଥ ଏ ହେଉଛି ତାଙ୍କର।
ତତ୍ତ୍ୱ
ଶୁଣ, ତାଙ୍କର ଚାରି ଯୁଗ କଥାକୁ ନେଇକରି ଭାଗବତଟା ନିର୍ମାଣିତ ହେଇଛି। କାହିଁକି ନା ସତ୍ୟରେ ହେଲା ତପ, ସତ୍ୟରେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ କହୁଛି।
ହଁ, ଠିକ ଅଛି, ଆଉ ଟିକେ ଆଗକୁ ଚାଲ, ରୁହ ଟିକେ କାଳି, ଆଉ ଟିକେ ଆଗକୁ ଚାଲ।
ଏ ଭଜା।
କାଳି ନାହିଁ, ସିଲୁ।
ହଁ, ସିଲୁ, ଚାଲ ଚାଲ।
ବାବାରେ, ମୁଁ କାଲି କହିଲା, ମୁଇଁ କହିଲା ବେଳେ କେହି କିଛି କହିବନି। ହେଇକିରା କହିଲା, କହିଲେ ଯୋଉ ସେକ୍ରେଟାରୀ ଠିଆ ହେଇଛି, ଇହାଦେ ଟିକେ ବୋଲିଲ। ଏ ହେ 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 ପଳେଇଲା। କହିଲା ତୋ ମା ଭଉଣୀ ଡାକିଥିବେ କିଲୋ, ମୁଇଁ ତ ପ୍ରମାଣ ଦେଲି, ତୁଇ ମୋର ମା, ତୁଇ ମୋର ଭଉଣୀ, ହେଲେ ମୁଇଁ ତ ଖେନା ନାହିଁ। ତା ମା ମୋ ମାଇପ ମା ମୋ ସ୍ତ୍ରୀ ସମାନ। ଅଭିରାମ କହିଲେ ସିଏ ତ ଖେନି ନାହିଁ, ଏଟା କେତେ ଖେନି ନା ଲାଗିରେ, ଇଏ ମୋ ବ୍ରହ୍ମର ଛୁଆ ନାହିଁ। ତୁଇ ଭିତରେ ତୁଇ କେବେ ଯାଇଥିଲୁ କି? ତୁ ଯାଇଥିଲୁ କି? ଠିକ। ଆଉ ଇଏ କହିଲା ବାମନ ହେଇକିରି ଚନ୍ଦ୍ରକୁ ହାତ ବଢେଇଲେ ଯାହା ହୁଏ। କିରେ, ସତ୍ୟ ଯୁଗରେ ବାମନ ରୂପେ ଭଗବାନ ବଳିଦ୍ୱାରକୁ ଯାଇନାହାନ୍ତି, ସେ ଚନ୍ଦ୍ରକୁ ହାତ ବଢେଇ ନାହାନ୍ତି, ତିନି ପାଦ ଭୂମି ମାଗି ନାହାନ୍ତି। କିଲୋ ଖାଣ୍ଡରି, ସେ ପେନ୍ଧିକି ଏ ଖାଣ୍ଡରି ମତେ କିରା ପାଠ ପଢିବ କିଲୋ? ଆ ତମ କୁପିର ପାର୍ଦ କେତେ? ମା କହିଲା କ ଖ ଗ ଘ ୟ, କ ଖ ଗ ଘ ୟ, ତମ ଯୋଉ ବାଳ ଭଳିଆ ମୁହଁ ମୋର ପସନ୍ଦ ନୁହଁ। ତାପରେ ଟିକେ ଅସୁବିଧା ଯିବା। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଆରମ୍ଭ। ସେଟା ହଉଛି ଶାସ୍ତ୍ରୀୟ ସଙ୍ଗୀତ। ସେ ଗଲା, କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକି ରାଧା ବୋଲି କହି ରାଧା କୃଷ୍ଣ ଏକ ହୋଇ। ଏ ଅନାଦି କାଳରେ ଅଛନ୍ତି, ଶୁଣନ୍ତି ନର ଦେହପତି। ଏ ଅର୍ଥରେ ବୁଝାଇ ଦେଲା ତମ ସଂଶୟ ଫେରିଲା। ଅଭିରାମ ପରମହଂସ କହିଲେ ଅର୍ଥରେ ଟିକେ ବୁଝେଇଦେବା। ସେ ବୁଝେଇଛନ୍ତି ମଧ୍ୟ। ଏଇଟା ସିନା ନବାକ୍ଷର ଛନ୍ଦରେ ଲେଖିଦେଲେ, ତା ତଳ ପଦରେ ଓଡ଼ିଆରେ ଲେଖା ହେଇଛି ଯେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି ହଉଛି ରାଧା। ହଁ, ଶୂନ୍ୟ ବ୍ରହ୍ମରୁ ଆଇଛନ୍ତି। ରାଧାଙ୍କର କେତେଟା ଶକ୍ତି? ଏ ଯୋଉ ସରି, କୃଷ୍ଣଙ୍କର ତିନି ଶକ୍ତି। ତିନି ଶକ୍ତି ଭିତରୁ ଗୋଟେ ଶକ୍ତି ଯେହେତୁ ଆହ୍ଲାଦିନୀ ନାମରେ ରାଧା, ତେଣୁ ରାଧା ଯିଏ କୃଷ୍ଣ ବି ସିଏ। ଆଚ୍ଛା, କୃଷ୍ଣ ଗୋଟେ ବଂଶୀ ବଜାନ୍ତି। କହିଲେ ପାଷାଣ ତରଣ ପଶୁନାମ କବଳଇ ଉରୁବେଲ ସୁତ ପଲବ କାଳନ୍ଦୀ ସ୍ଥଗିତ ତଥା ଜଳ ଚୌରୌ ମୌନ ଭବେତ୍ ଗୋକୁଳ। ନିସ୍ତବ୍ଧ ପବନ ବିବୁଧ ଗଗନ ଧ୍ୟାନଗତ ଯୋଗିନଃ ଉଚ୍ଛନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୟାପି ବଂଶୀ ସ୍ୱନ। ତାପରେ କୃଷ୍ଣଙ୍କର ବଂଶୀରେ କେତେଟା ରନ୍ଧ୍ର? ସାତ ରନ୍ଧ୍ର ଅଭିରାମ କହିଛନ୍ତି। ଛଅଟା ରନ୍ଧ୍ର ଲେଖିଛନ୍ତି, କହିଲେ 7 ନମ୍ବର ରନ୍ଧ୍ର ମତେ ଅଗୋଚର। ମାନେ ଅଭିରାମ ପରମହଂସ ବି ଜାଣିନାହାନ୍ତି 7 ନମ୍ବର ରନ୍ଧ୍ରଟା କଣ, କିନ୍ତୁ କହିଛନ୍ତି ଜଗନ୍ନାଥ ଦାସ ଲେଖିଛନ୍ତି ଅଲଗା, ଅଭିରାମ ଲେଖିଛନ୍ତି ଅଲଗା। କହିଲେ ପ୍ରଥମ ରନ୍ଧ୍ରରେ ବଂଶୀ ହୋଇଲେ ବାତିତ। ଉଚ୍ଛଳ ନଦୀ ପୁଣି ସ୍ଥଗିତ। ମୋର ଅସୁବିଧାଟା ହେଲା ଯମୁନା ଜି ଉଜାଣି ବଢିଛି ବୋଲି ମୁଁ ତୁମକୁ ପାର କରିପାରୁନାହିଁ। ଯଦି ରାଧା ଯିଏ କୃଷ୍ଣ ସିଏ, କୃଷ୍ଣଙ୍କ ପାଖରେ ବଂଶୀ ଥିବା ଯାହା, ତୁମ ପାଖରେ ବି ବଂଶୀ ଥିବା ତାହା। ଗୋଟେ କାମ କର ନା, ମୁଁ ଉତ୍ତରଟା ବି କହିଦେଇଛି। ଟିକେ ପ୍ରଥମ ରନ୍ଧ୍ରରେ ବଂଶୀଟା ଫୁଙ୍କି ଦିଅ ଯେ ଯମୁନାଟା ଯୋଉ ବଢିଛି ଯଦି ସ୍ଥଗିତ ହେଇଯିବ, ମୁଁ ନାବ ନେଇକିରି ପାର କରିଦେବି।
ଆଲୋ ବଉଳ।
ଆଲୋ ବଉଳ।
ତମେ ଟିକେ ଏବେ ଚୁପ୍ ରୁହ।
ନାଇଁ ନାଇଁ, ମାନେ ମୁଁ କହିସାରେ ମୋ କଥା ଅଛି ଯେ।
ନା ନା, ତମ କଥାଟା ବି ମୁଁ କହିବି ନା ଆଉ ମୁଁ ମା କଣ ପାଇଁ ହେଇଛି ଯେ?
ରହିତ ଟିକେ ଟିକେ ଝିଅଠୁ ବୋଇଲେ ସିନା ମା ଟିକେ ଯିବ, ମା ବୁଢୀ ହେଇଗଲା ଯେ।
ହଉ ହଉ, ତମେ କହିସାର।
ତମେ ତ ନିଜେ ପୁଣି କହିଲ ଯେ ଅଭିରାମ କହିଲେ କଳି ଭାଗବତରେ ସ୍ତ୍ରୀଲିଙ୍ଗ ଯେତେ ମାତା ପୁଲ୍ଲିଙ୍ଗ ସେତେ ପିତା। ଯଦି ଆମେ ସ୍ତ୍ରୀଲିଙ୍ଗ ହେଲୁ, ଆମେ ତୋର ମା ଭଳିଆ। ତୁଇ ଯାଉ, ଆମେ ତତେ କ୍ୟା ଘଇତା ଘଇତା ଡାକିବୁ? ଆମେ ଯଦି ବସ୍ ଷ୍ଟପରେ ରହିଲୁ, ନାଇଁ ଭାଇ ବସ୍ ଷ୍ଟପ ଟିକେ ରଖ, ଆମେ ଯିବା। ଆମେ କାହିଁକି ଘଇତା ଘଇତା ଡାକିବୁ? ତୋ ମା ଭଉଣୀ ତ ନାଇଁ ଖାଇବା ଆଣିଦେଇଥିବେ, ସେ ହିଁ ଘଇତା ଘଇତା ଡାକିଥିବେ। ଆଉ ତୁଇ ଯଦି କହିଲା କ ଖ ଗ ଘ ଉଁ, ତୋରି କଥାରେ କ ଖ ଗ ଘ ଉଁ, ତୋ ଯୋଉ ମେଣ୍ଢି ବାଇଆ ମୁହଁ ଆମକୁ ବି ପସନ୍ଦ ନୁହଁ। କହିଲା ଆଲ ବଡ଼ ରହିଛ, ଗୁଟି ଗୁଟି ମୋର ମନେ ଅଛି ନା? ଆଉ କହିଲା ଇଆ ବେଜ ଛୁଆ। ତୋ ବୁପା ମାରେ ଠିକ ଅଛି କି? ତୁଇ ହଉଛୁ ଗୋଟେ ବେଧ ଛୁଆ, ମାନେ ଜାରଜ ରହିତ ସାରେ। ସେ କହିଛନ୍ତି ଆମେ ଗୁଟି ଗୁଟି କହିବୁ। ସାଇଲେଣ୍ଟ, ବି ସାଇଲେଣ୍ଟ। ତୋର ପରା ମା ନାହିଁ, ସମସ୍ତେ ଜାଣିଛନ୍ତି ଯେ ତୁ କର୍ଣ୍ଣମୂଳ ଜାତ ବୋଲି। ତୋର ପରା ମା ନାହିଁ। ତୁଇ ଆଉ ବାବାଜି ଛୁଆ ଲାଗିଲେ ହଇରେ। କହିଲା ଭଗବାନେ ବାମନ ଅବତାର ହେଇକି ବଳିଦ୍ୱାରକୁ କାହିଁକି ଯାଇଥିଲେ? ତୁ ଜାଣିନୁ କାହିଁକି ଯାଇଥିଲେ? ଆଲୋ ବଉଳ, ତିନି ପାଦ ପୁରା ଜାଗା ମାଗିଥିଲେ, କୁଆଡେ ଗଲା ଶେଷରେ? ତୁଇ ଶେଷରେ ସେଇ ଅବସ୍ଥା ହବୁରେ, ତୋ ଗର୍ବ ଭାଙ୍ଗିବ ଆମ ସାଙ୍ଗେ କଲ ଧଇଲେ।
ଗିଳା ମାରିବୁ ଯେ ନା ପୁଅ ଉଲି ପାରିବୁନି ବଜା।
ଏ ବଉଳ।
କଣ କିଲା?
ପୁଣି କହିଲା।
କଣ କହିଲେ?
ନା ତୋ ବାଳ ଭଳିଆ ମୁହଁ ମୋର ପସନ୍ଦ ନୁହେଁ। କିରେ ଯାଦୁଆ, ତୋର ବୋଲେ ଯାଦୁ କାଛୁ କୁଣ୍ଡିଆ ହେ ହେ ଆଉ କିଛି ଅବସ୍ଥା ତୋର ନାହିଁ ନା?
କୃଷ୍ଣକୁ ଧଇଲାନି।
ହେଁ? ତତେ ନା ତୋ ଯାଦୁ କାଛୁ କୁଣ୍ଡିଆ ବୋଧେ ଭଲ ହେଲା ନା, ବୋଧେ ଯୋଉ ପିଣ୍ଟୁ ବୋଧେ କିରା କିରା ଦେଇକିରି ବୋଧେ ଭଲ କଲା ନା?
ନା ମେନ୍ସୁରେସନ କଲାଣି ବାଉଳ।
ହେଁ? ଏ ବଉଳ, ସେ କଥାକୁ ଛାଡ।
କଲା। ହଁ।
ପୁଣି କହିଲା, କଣ କହିଲ? କହିଲା ପାଠ ପଢିଛୁ କି? କହିଲା ଏଇ ଜ୍ଞାନୀଟା ବୋପା, ତ ଯୋଉ ମୁହଁ ବାଙ୍ଗରା ଖୁଟିଆ ଦେଢ ଫୁଟିଆ, ତୁଇ କେଡେ କଥା କୁହା କିରେ?
ମାକଡ଼ ମୁହଁ ଦେଖାଗଲାନି।
ତତେ ତୁଇ ଏକୁଟିଆ ପଣ୍ଡିତଟା ଆଁ? ଚାଲେ ଘରେ ଦେଖୁ କେତେ ବହି ଅଛି, ମୋ ଗୁରୁ ପାଖରେ କେତେ ବହି ଅଛି। ମୋ ଗୁରୁ ଯେତିକି ଦଉଚିନି କି ତୋ ସାତ ଜନ୍ମରେ ବି ତୁଇ ପାଇବୁନି କେବେ। ଖାଲି ହେଇ ମାଗି ଆଣିବୁ, ତତେ ଯେତିକି ଯାହା ଦେବେ ସାର୍ ମାନେ ସେତିକି, ଏ ଜଣେ ଦି ଜଣ ସାର୍ ଯାହା କଥା ତାଙ୍କର ଯେତିକି। ହେଇ କୁଶର ହେଇ ନବ ବାଳ ରାତି ସରି ହେବୁ କି? ଦେଖେ ହେଇ ନବ ରହ, ହେଇ ନବ କୁଶ କୁଲାଡ ଅମଳରୁ ଗୋଟେ ପାଟି ବି ଚେଞ୍ଜ କରିନାହାନ୍ତି।
ଛୋଇଟାକୁ କାଢିବେ।
କୁଲାଡରୁ ରହିଛି ସନସର ଆଣିକିରି କାନିସ ରଖିଛି, ଗେହ୍ଲା ପୁଅ ହେଇକି ଦି ଜଣକ ରହିଛି। ତୋ ନେଖା ବାର ବୁଲାରିଆ ବର୍ଷ ଯାଉନି ଦେଢ ବର୍ଷ ଯାଉନି ପାଟେ ପାଟେ ହେତା କରୁଛୁ। ତୁଇ ଚିହ୍ନିଲୁ ମୁଇଁ କେଡେ କା ଦେଇ ପୁଣି ମୋ ଆଡ ଲଗେଇରେ ତୁଇ ପଣ୍ଡିତ ଦେଖା ହଉଛୁ। ହେ ତୁଇ ବୋଲେ ଖାଇ ଖାଇ ତୋର ଉଠା ତୋର ଲାଗୁଛି ଅବସ୍ଥା ନାହିଁ ନା? ତୁଇ କି କଥା କହିବୁ ବାଙ୍ଗରା ଫୁଟିଆ ଦେଢ ଫୁଟିଆ ପଇସା।
ଏ ଜାରଜ କଣ କହିବ ବେଧ ଛୁଆ।
ଆରେ ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ଏ ବଉଳ, ପୁଣି କହିଲେ ତୁ ନିଜେ ନିଜେ ସେ ବଂଶୀ ସ୍ୱରଟା ବଜେଇକି ତୁ ପାର ହେଇଯା।
ଆଜ୍ଞା। କହିଲା କୃଷ୍ଣ ରାଧା ଯିଏ କୃଷ୍ଣ ସିଏ।
ଯୋଉ ହଁ।
ବଂଶୀଟା କଣ ରାଧା ପାଖେ ଥାନ୍ତା କି ଆଉ?
ଏ ବଉଳ, ଅଛି ନା ରାଧା ପାଖରେ?
ହଲୋ। ହଁ, ହଉ ତାହେଲେ କହୁଛି।
କିଏ ମନା କରୁଛି?
ହଁ।
ପଇସା କିଏ ଦଉଛି? ସଦା ଖୁସି ରୁହ।
ପୁଣି କହୁଛି ଆଜି ଯମୁନାଟା ଉଜାଣି ପଡୁଛି।
ହଁ।
ଏ ଟ୍ୟାକ୍ସି ଡ୍ରାଇଭର ଯଦି ଜଣେ ଯଦି ବସ ଚଲାଉଛି କି ବାଇକ୍ ଚଲାଉଛି ହଜାରେ ଚଳିବ।
ଆଁ? ଆରେ ଆପଣ ଅଟକାନ୍ତୁନି, କାହିଁକି ନା ସେ କେତେ ପଦ କଥା କହିଛି, ଆମେ ସବୁ ମନେ ରଖିଛୁ।
ହ୍ୟାଲୋ, ରୁହ ରୁହ।
ଆମେ କହିବୁ ତାକୁ ଇଆଡୁ ସିଆଡୁ ଆମେ କିଛି କହିବୁନି।
ସାରେ ବାହ୍ୟ ମନ୍ତ୍ର ଦର୍ଶକ ସବୁ ଜଗିଥିବେ।
କାଳି, ମୋ କଥା ଶୁଣ। ଜଣେ କହିକିନା ମୀମାଂସାଟା କଲେ ଭଲ ଲାଗିବ ଦି ଜଣ, ବୁଝିଲ ଆଜ୍ଞା?
ହଁ, ମୁଁ କହୁଛି ପରା, ମୁଁ କହୁଛି।
ସେ କୁହନ୍ତୁ।
ସାରେ ଆମେ ହଉଛୁ 9 ଜଣ, ସେ ହଉଛି ଜଣେ। ଆମ ପାଟା ଖୋଲା ଖୋଲା ଶୁଭିବନି ଯୋଉ କଥାବାର୍ତ୍ତା।
କୁହ କୁହ କୁହ।
ଯଦି ଯିଏ ବସଟା ଚଲାଉଛି, ଯିଏ କାରଟା ଚଲାଉଛି, କପିଳାସ ବାରବାଙ୍କ ଅଛି, ସେ ଡ୍ରାଇଭରଟା କେମିତି ଚଲେଇବ କଣ ସେ ଜାଣିନି।
ତୁ କହ, ଯାହା କହୁଛୁ କହ।
ହଁ ଚୁପ୍
ତାରା ତାରିଣୀରେ ମନ୍ଦିର, ଏ ବଉଳ, ତାରା ତାରିଣୀରେ ମନ୍ଦିର ପରା ଦୁଇ ଭଉଣୀ, ପୁରୀ ମନ୍ଦିରରେ ଜାଣନ୍ତି ସର୍ବଗୋପ କାମିନୀ।
କଣ କିଲା?
ତାରା ତାରିଣୀରେ ମନ୍ଦିର ପରା ଦୁଇ ଭଉଣୀ, ପୁରୀ ମନ୍ଦିରରେ ସମସ୍ତେ ପରା ଗୋପ ତରୁଣୀ। ତାଳଚେର ଗଡ଼ ରହିଛି ପରା ହିଙ୍ଗୁଳା ରାଣେ, ସେହିପରି ଶୁଣ ସାରାରେ ତୁ ଯିବୁ ଟିକୁଣି। ଆଉ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଏ ପରା ଜ୍ଞାନ ସାଗର, ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଏ ପରା ଜ୍ଞାନ ସାଗର। ସାଇଲେଣ୍ଟ।
ଶୁଭୁନି।
ଶୁଭୁନି?
ଭଲ କି?
କାନରେ ଆଉ ପୁରେଇ ଦେବି ତ ମୂଳାରା। କଲା ଶୁଭୁନି, ଏଟା କିଛି ପାଇବେନି ମତେ। କଲା ଶୁଭୁନି। ତୋଠୁ ବଳି ଭେଷଣ କେହି ନାହିଁ।
ହ୍ୟାଲୋ।
ରୁହ ସାର୍, ମ ସେ ଉଲ୍ଟା କଥା କହୁଛି। ତୋଠୁ ବଳି ଅନ୍ୟାଯ୍ୟ କଳାକାର କେହି ନାହିଁ, ତୁ ଚିହ୍ନିନୁ ମତେ। ରାଧା ଯେଉଁଠାରେ ଅଛନ୍ତି କୃଷ୍ଣ ଅଛି ସେଇଠି। କୃଷ୍ଣ ଯେଉଁଠାରେ ଅଛନ୍ତି ରାଧା ଅଛି ସେଇଠି। ଏ ବଉଳ, ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ସେଇଠି ଥାନ୍ତି, ପୁଣି କୃଷ୍ଣ ଯେଉଁଠି ଥାନ୍ତି ସେଠି ରାଧା ଥାନ୍ତି।
ଆଜ୍ଞା। ହଁ। ହଁ।
ଏକ ଅଙ୍ଗୁ ପର ଜନମ ରାଧା କୃଷ୍ଣ ଏ ଦୁଇ।
କୃଷ୍ଣ ଭାଇ ଭଉଣୀ। ରାଧା ହୋଇଥିଲେ ଯେ ଝିଅ, କୃଷ୍ଣ ହୋଇଲେ ବାପ। ବାପ ଝିଅ ପରା ସମ୍ପର୍କ ଆଗ ନାଉରି ଦେଖ। ପୁଣି ସେ କଳି ଭାଗବତର ଅଭିରାମ କହିଲେ।
କଣ କହିଲେ?
ରାଧା ହେଉଛନ୍ତି ନିଜେ ଯେ ସ୍ୱୟଂ ନିଜେ ଶ୍ରୀକୃଷ୍ଣ। ଅଭିରାମ ପରା ବୋଲାଇ ରାଇ ଅନେକ ଦେଖ। ଆଜ୍ଞା, ପୁଣି କଳିଯୁଗର ଅଭିରାମ ପରମହଂସ ଜଣେ ରାଧା, ପୁଣି ଆଉ ଜଣେ କିଏ? ଚୈତନ୍ୟ ଦେବଟି ବୋଲାଇ ଆପେ ଆପେ ଯେ ରାଧା। ମନରେ କାହିଁକି ତୋହର ଏତେ ହେଉଛି ବାଧା?
ହ୍ୟାଲୋ, ଟିକେ ରୁହ।
ସାରେ, ସେ ଯେତେ ପଦ ଗାଇତେ ଆମେ ଗାଇବୁ।
ଟିକେ ରୁହ, ମୁଁ କହୁଛି ହେଲା, ମୁଁ ଗଣି ସାରିଲିନି, ବୁଝିଲେ ନା, କେତେ ପଦ କଣ କିଏ ଗାଉଛି। ଟିକେ ରୁହ, ମୁଁ କହୁଛି। ଖାଲି ତମେ ମତେ ସିଲୁ କଥା ଆକାରେ କୁହ ଯେ ସେ କହିଛନ୍ତି ଯେ କୃଷ୍ଣ ପାଖରେ ଯୋଉ ବଇଁଶୀ, ରାଧା ପାଖରେ ମଧ୍ୟ ସେଇ ବଇଁଶୀ, କୃଷ୍ଣ ଯିଏ ରାଧା ସିଏ।
ଆଜ୍ଞା।
ତାଙ୍କର ପ୍ରଥମ ରନ୍ଧ୍ରରେ ବଇଁଶୀ ବାଦନ କଲେ ଯମୁନାଟା ପାଣି ବଢେ, ଉଜାଣି ବଢେ।
ସ୍ଥଗିତ।
ସେଇ ପ୍ରଥମ ରନ୍ଧ୍ରରେ ଯଦି ବାଦନ କରେ ସ୍ଥଗିତ ହୁଏ।
ବାସ୍।
ତମେ ବାଦନଟା କରିଦିଅ, ଯମୁନାଟା ସ୍ଥଗିତ ହେଇଯାଉ, ସେ ପାର କରିଦେବ।
ବାସ୍, ସ୍ଥଗିତ ହେଇଯାଉ, ପାର କରିଦେବି ଆଉ।
ଆଜ୍ଞା ଦେଖନ୍ତୁ, ମୁଁ ବଇଁଶୀଟା ବାଦନ କରିତେ ତା କଥାରେ ତା ମନ ଇଚ୍ଛାରେ ବାଦନ କରିଦେବି।
ହଉ, ଠିକ ଅଛି, ଏତିକି
ରୁହ ସାରେ, ଆଉ ପଦେ ଅଛି ଆମର ନା, ଆଉ ପଦେ ଅଛି ସାରେ, ତମେ ଜାଣିନ କାହିଁକି ନା ଏମାନେ ଯୋଉ ଦେଖେଉନାହାନ୍ତି କି, ମାନେ ଭାଗଲ ଭାଇକା ଏମାନେ କହି କଣ ପାଇଁ କିଛି କହୁନାହାନ୍ତି।
କୁହ।
ଭାଗଲ ଭାଇକା ହଉଛି ସିନିୟର, ଇଏ ହଉଛି ଆଜିକା ଚିଙ୍ଗିରି ସର୍ମି ଜଟା, ସେଇଥିପାଇଁ ଜର ତତେ ନା ତ ଯୋଉ ଖସୁ କୁଣ୍ଡିଆକୁ ମେଡିସିନ ମିଳିନଥିବ ମ, କହିଲା ଜର ହେଇଯିବ।
ହଁ,
ପଣ୍ଡ ଜଗତର ଜର କଲା ଲୋକ ଅଭୟ ସାମନ୍ତ, ତୁଇ ତା ତଳକୁ ସରି ନହୁରେ।
ଏ ଝିଅ, ଏ
ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ତୋ ଆଜ୍ଞାରେ କି ମୁଁ ବଜାଇବି ବଂଶୀ, ତୋ ଆଜ୍ଞାରେ କି ମୁଁ ବଜାଇବି ବଂଶୀ। ମୁଇଁ ମଥୁରା ହାଟ ଯିବିନି, ମୁଇଁ ମଥୁରା ହାଟ ଯିବିନି, ତୁଇ ମୋର କିରା କରିବୁ? ଯା ତୋର ଧରିକି ଘରକୁ ପଳା। ବଦମାସ ରାଇଟା ମତେ ହିଁ ହଉ ଯାଇକିରି। ତୁଇ ଜାଣିନୁ, ତୁଇ ଯାହା ମୁଇଁ ବି ତାର ପୁଅ, ତୁଇ ଯାହା ମୁଇଁ ବି ତା ଆମ୍ବିଳି ଆମ୍ବିଳି ଦୁମ ଦୁମ କରିଦେବି, ତୁଇ ଚିହ୍ନିଲୁ ମତେ।
ହଁ
ହଁ, ଆଉ ମୁଁ ଯିବି ବାରହି ମତେ ହଜାର କେତେ ମତେ ହଉଛି ଘାଟ ବେଳେ ଠିଆ କିରି। କିରେ ରାଧା ସଖୀ ମାନଙ୍କ ପାଇଁ ବୋଲି ନାବିକ, ନାବିକକୁ କେହି ଚିହ୍ନନ୍ତିନି। ଆଗ ରାଧା, ତାପରେ ସଖୀ, ତାପରେ ଯାଇ ନାବିକ। ତତେ ବୋଧେ ଜମ ହସଲାନେ ଝାଡା ବହି ପଡ଼ିବ ଆଜି।
ହଁ ଖାଲି
ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ ତୁମ ସଙ୍ଗେ ହଇରାଣ। ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ ତୁମ ସଙ୍ଗେ ପ୍ରତି ଜାଣ। ୟା ସହିତ ମୁଇଁ ଝଗଡ଼ା ପ୍ରତ୍ୟୁକ୍ତି କରି କରି ମୋର ସାର୍ ଚାରି ଘଡ଼ି ବଢି ସାରିଲାଣି। ମୁଇଁ ଆଉ ଯିବିନି, ମୋ ଦହି ଦେବୁ ତ ଖଟା ହଉ, କଂସ ମତେ ନଉ, କଣ ହେଇଗଲା?
ହଁ, ଠିକ ଅଛି।
କିଲୋ କିଲୋ ଆଲୋ ଭାଷା ହେଇଆ କି ତମ ଆଡ଼ିକା ଭାଷା ତମ ଆଣ୍ଟି ଭାଷା ହେଇଆ।
ହ୍ୟାଲୋ, ଏ ସିଲୁ ରୁହ, ତମେ ପାର ହବନି।
ରୁହ ସାରେ, କହିଲା କିଲୋ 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 ନା ଧରୁନ କିଲୋ କଲା।
ହ୍ୟାଲୋ, ଏ ସିଲୁ, ତମର କେତେ ସମୟ ଗଲାନି ଜାଣିଛ?
ହଉ
ତାଙ୍କଠୁ ତମେ ଅଧିକ ସମୟ ନେଲନି, ବୁଝିଲ ନା?
ସାରେ, ମୁଇଁ ଜାଣିଛି ଯୋଉ ଦିଲୀପ ସାରେ ମାନେ ତ କେତେବେଳେ ଅନ୍ୟାୟ କରିବେନି ହେଲା।
ଇଆଡ଼େ ଶୁଣ, ଠିକ ଅଛି, ତମେ କିଛି ନାହିଁ, କଳି ଆରମ୍ଭ କର, କିଛି ନାହିଁ।
ସାରେ, ଉତ୍ତର ନାହିଁ, ଖାଲି କଥା କହ।
ହଁ, ଚଳିବ, କିଛି ନାହିଁ।
ନାହିଁ, ତୁଇ ଖାଲି ପଣ୍ଡିତଟା ଆଉ ତୁଇ ଖାଲି ପେଡ଼ ଆଉ ଖାଲି ଏ କେଶ ଭାଇ ପେଲଟାକୁ ଧରିକିରି
ହଁ, କଳି ଆରମ୍ଭ କର, କଳି କଳି କଳି।
ଏ ବାଉଳ
ଆଲ ମକର ଦଧି ବିକି ନେବା ମଥୁରା ହାଟ ସଭାଜନ କରରି। ଘରକୁ ଗଲେ ଆମେ ଗଞ୍ଜଣା ଶୁଣିବା। ଏ ଆମ୍ବିଳି ଯାଦୁଆ ସାଙ୍ଗରେ କଳିଲା।
ଏ ମା କେ କଲା ସଗର ଘର ଘର
କେ କଳି ଗାଉଛ? ଏ କଥା ନାହିଁ।
ହଁ ସାର୍।
ଡାଇରେକ୍ଟ କଳି।
ଆଜ୍ଞା, ନାଇଁ, ପେଟ ଫେଟ ଗରମ ହେଇକିନା ଅଛି, ପ୍ରାୟ 3 ମାସ ହେଲା ନାଚ କରୁଛନ୍ତି। ଦେଢ଼ ଜାଗା ଟିକେ ଆମେ ଆଡ଼େ ଦିନେ ଯିବା, ଗୋଟେ ଛୁଟିଟେ ରହୁଛି ଆଡ଼େ ଯୋଉ ମେଲାଟା।
ହ୍ୟାଲୋ।
50 ଟଙ୍କାରେ ଦବ, ଯିବା ଦିନେ ଦେଢ଼ ଜାଗା ଟିକେ ଆମେ ଆଡ଼େ।
ହଁ, କଥା ନାହିଁ।
କିଲୋ ହଜାରି ବଜାରି ବାର ବାର ଫେରିଲୋ, ବାର ବାର ଫେରି ଦେଢ଼ ଜାଗା ମେରେ ମନ। ହଜାରି ମଜାରି ବାର ବାର ଫେରିଲୋ, ବାର ବାର ଫେରି ଦେଢ଼ ଜାଗା ମେରେ ମନ। ପୁଣି ମାରି ସାରି ଚିଟିକା ପଶୁଚ ଚିଟିକା ପଶୁଚ ଦିଗ ତୁମ ଜୋଇ ମନ ଆଲ ନୀଳ ଯିଏ ମୁଇଁ ତମ ସାତ ପୁରୁଷ କି ନିଏ।
ଆଉ ପଦେ ହବନି ମଲା ସେ ପ୍ରକାର କହିବି ନା ପଦେ?
ନାଇଁ, ଆଉ ବିଲକୁଲ ନାହିଁ।
ନାହିଁ, ଆମ୍ବିଳି ହେଇଯିବ ସାର୍ ଯେ।
ନାଇଁ।
ଆମ୍ବିଳି।
ହଉ, ଛିଡ଼ା ହୁଅ ରାଧା।